ସାର୍, ଡାଇବେଟିସ୍ ଏବେ ତ ଆମେ ସମସ୍ତେ ଜାଣିଛେ ଯେ diabetes has become very common, ଘରେ ଘରେ ଡାଇବେଟିସ୍ ରହୁଛି, but sir, why is that more prevalent among younger people now?
ହଁ, ଏ ଡାଇବେଟିସ୍ ବଢ଼ିବାର ମୁଖ୍ୟ କାରଣ ହେଲା ଆମର ଲାଇଫଷ୍ଟାଇଲ୍। ଏବେ ବହୁତ ଆପଣମାନେ ଦେଖିଥିବେ କି ପିଲାମାନେ ଫାଷ୍ଟଫୁଡ଼୍ ଖାଇବା ପାଇଁ ପ୍ରିଫର୍ କରୁଛନ୍ତି। ତ ସେଥିପାଇଁ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା ଏବଂ ସେମାନଙ୍କର ଡେଲି ଯେଉଁ ଆକ୍ଟିଭିଟି ମଧ୍ୟ ଏବେ ବହୁତ କମ୍ ରହୁଛି। ତା ଦ୍ୱାରା କ'ଣ ହେଉଛି, ଓବେସିଟିର ପ୍ରିଭାଲେନ୍ସ ଧୀରେ ଧୀରେ ପିଲାଙ୍କ ମଧ୍ୟରେ ବଢ଼ି ଚାଲିଛି। ଯେହେତୁ ଓବେସିଟି ବଢ଼ୁଛି, ଓବେସିଟି ରିଲେଟେଡ୍ ଯେଉଁ ଡିଜିଜ୍ ଗୁଡ଼ାକ ମଧ୍ୟ ବଢ଼ୁଛି। ଆଉ ଡାଇବେଟିସ୍ ହେଲା ଗୋଟେ ଓବେସିଟି ରିଲେଟେଡ୍ ଡିଜିଜ୍। ସେମିତି ହାଇପରଟେନସନ୍, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ମାନେ ବ୍ଲଡ଼ ପ୍ରେସର ବଢ଼ିବା କିମ୍ବା କୋଲେଷ୍ଟ୍ରଲ୍ ବଢ଼ିବା, ଏଗୁଡ଼ା ସବୁ ମଧ୍ୟ obesity related problem. So diabetes, cholesterol, blood pressure ଏସବୁ ରୋଗ ଯେହେତୁ ଆମର ଓବେସିଟି ର ସଂଖ୍ୟା ପିଲାମାନଙ୍କ ମଧ୍ୟରେ ବଢ଼ି ଚାଲିଛି, ତ ଏସବୁ ରୋଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି।
ସାର୍, ଡାଇବେଟିସ୍ର କ'ଣ ସେମିତି ଅର୍ଲି ସାଇନ୍ସ ଅଛି that people generally ଆମେ ସେଟାକୁ ଇଗ୍ନୋର କରିଦେଉ ଆଣ୍ଡ ବହୁତ ବଢ଼ିଲା ପରେ ଯାଇକି ସେଟା ଡାଇଗ୍ନୋସିସ୍ ହୁଏ?
ହଁ, ତ ଡାଇବେଟିସ୍ର ଯଦି ଆମେ କେତେ ଗୁଡ଼ିଏ ପ୍ରାଇମେରୀ ଲକ୍ଷଣ ଆମେ କହିବା, ମାନେ ମୁଖ୍ୟ ଲକ୍ଷଣ କହିବା, ଯଦି ବାର ବାର ଆପଣଙ୍କୁ ଭୋକ ଲାଗୁଛି, ବେଶୀ ପରିସ୍ରା ଲାଗୁଛି, ବାର ବାର ଶୋଷ ଲାଗୁଛି, ଓଜନ କମି ଆସୁଛି, ତାହେଲେ ଏଗୁଡ଼ା ସବୁ ଡାଇବେଟିସ୍ର ଆମେ କେତେ ଗୁଡ଼ିଏ ମୁଖ୍ୟ ଲକ୍ଷଣ ବୋଲି କହିଥାଉ। ଏହା ଛଡ଼ା ଘା ଗୋଟେ ଜାଗାରେ କଟିଗଲା, ଘାଟା ଶୁଖିଲାନି, ଗୋଡ଼ ହାତ ଝିମଝିମ ହେବା, ଛୁଞ୍ଚି ମାରିଲା ପରି ଲାଗିବା, ସବୁବେଳେ ଦୁର୍ବଳ ଲାଗିବା, ମାନ୍ଦାଳ ଲାଗିବା, ଏଗୁଡ଼ା ସବୁ ମଧ୍ୟ ଡାଇବେଟିସ୍ର ଲକ୍ଷଣ ହେଇପାରେ। କିନ୍ତୁ ଆପଣମାନେ ଏଠି ମନେ ରଖିବା ଦରକାର କି ବହୁତ ଲୋକ ରୋଗୀଙ୍କର କୌଣସି ପ୍ରକାର ସିମ୍ପଟମ୍ସ ନ ଥାଇକି ମଧ୍ୟ ସେମାନଙ୍କର ଡାଇବେଟିସ୍ ଥାଇପାରେ। ତେଣୁ ଯଦି ଆପଣଙ୍କର ଘରେ କାହାର ଡାଇବେଟିସ୍ ଅଛି, ଆପଣଙ୍କର ଓଜନ ଅଧିକା ଅଛି, ତାହେଲେ ଆଟଲିଷ୍ଟ ବର୍ଷକୁ ଥରଟେ ଆପଣ ସୁଗାର ଅଛି କି ନାହିଁ ଗୋଟେ ରୁଟିନ୍ ଚେକଅପ୍ କରିଦେବା ନିହାତି ଜରୁରୀ।
ସାର୍, ଯେମିତି ଆପଣ କହିଲେ ଘରେ ଡାଇବେଟିସ୍ କଥା, ତ ସେମିତି ସାର୍, ହେରିଡିଟରୀ ଡାଇବେଟିସ୍ର କେତେ ଚାନ୍ସେସ୍ ଅଛି ଯେ ମାନେ ଜେନେଟିକ୍ ହିସାବରେ that passes on, ନା ସେଟା ଲାଇଫଷ୍ଟାଇଲ୍ ରିଲେଟେଡ୍ ବେଶୀ ରହୁଛି? କ'ଣ ରହୁଛି ସାର୍ ତାର status?
ଦେଖନ୍ତୁ, ଡାଇବେଟିସ୍ ଆମର ବିଭିନ୍ନ ପ୍ରକାରର ହେଇଥାଏ, ଯେମିତିକି type 1 diabetes, type 2 diabetes, gestational diabetes.
Gestational diabetes.
ତ ସେଥିରୁ ଟାଇପ୍ 2 ଡାଇବେଟିସ୍ ଯେଉଁଟା ମୁଖ୍ୟତଃ ଆମେ ଓବେସିଟି ରିଲେଟେଡ୍ କିମ୍ବା ଓଲ୍ଡର ପେସେଣ୍ଟମାନଙ୍କର ଦେଖାଯାଏ, ଛୁଆମାନଙ୍କର ଦେଖାଯାଏନି ମୁଖ୍ୟତଃ। ସେଥିରେ କ'ଣ ହୁଏ, ଆପଣଙ୍କର ବୋଥ୍ ଲାଇଫଷ୍ଟାଇଲ୍ ଆଉ ଜେନେଟିକ୍ର ପ୍ରଭାବ ରହିଥାଏ। ଯଦି ଆପଣଙ୍କର ବାପା ମା, ଜେଜେବାପା, ଜେଜେମା ତାଙ୍କର କିମ୍ବା ମଦରଙ୍କ ସାଇଡ଼୍ରେ ଅଜା, ଆଈ, ମାମୁଁ ଏମାନଙ୍କର ଅଛି, ତାହେଲେ ପିଲା ହେବାର ଚାନ୍ସ ଅଛି। ସେହିପରି ଏଇଟା ହେଇଗଲା ଜେନେଟିକ୍। ତା ସହିତ ଜେନେଟିକ୍ ଛଡ଼ା ଲାଇଫଷ୍ଟାଇଲ୍, ଯଦି ଆପଣଙ୍କର ଡାଏଟ୍ରେ ଆପଣ ଅଧିକ କ୍ୟାଲୋରି ଡାଏଟ୍ ନେଉଛନ୍ତି, ଯଦି ଆପଣଙ୍କର ଏକ୍ସରସାଇଜ୍ ପ୍ରପରଲି ଆପଣଙ୍କର ଆକ୍ଟିଭିଟି ରହୁନି ଡେଲି, ତାହେଲେ ଏଇଟା ଲାଇଫଷ୍ଟାଇଲ୍ ରିଲେଟେଡ୍ ମଧ୍ୟ ଥାଏ।
Intake
ତ କିଛି ପରିମାଣରେ ଏଇଟା ଆପଣଙ୍କର ଜେନେଟିକ୍ ଆଉ କିଛି ପରିମାଣରେ ଲାଇଫଷ୍ଟାଇଲ୍ ରିଲେଟେଡ୍। ଯେତେବେଳେ ଦୁଇଟା ଯାକ ମିଶିଯାଏ, ସେଟା କଣ୍ଡିସନକୁ ଆହୁରି ଆଗ୍ରାଭେଟ୍ କରିଦିଏ ଆଉ ଜଲ୍ଦି ଡାଇବେଟିସ୍ ସେମାନଙ୍କର ବାହାରି ପଡ଼େ।
ସାର୍, ଡାଇବେଟିସ୍ର ରିଭର୍ସିବଲ୍ କଣ୍ଡିସନ୍ କି, ମାନେ ପୁରା କମ୍ପ୍ଲିଟଲି କ୍ୟୁର୍ ହୁଏ ଡାଇବେଟିସ୍?
ହଁ, ଏଇଟା ଗୋଟେ ଚାଲିଛି ପୁରା ସୋସିଆଲ ମିଡ଼ିଆରେ, ଆପଣ ଦେଖିଥିବେ ଡାଇବେଟିସ୍ ରିଭର୍ସାଲ ପ୍ରୋଗ୍ରାମ। ଏଟାକୁ କରିକି ବହୁତ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମାନେ ନିଜକୁ ଖ୍ୟାତି ଅର୍ଜନ କରିବା ପାଇଁ ଏଇଟା ଗୋଟେ ମିଡ଼ିୟମ୍ ଭାବୁଛନ୍ତି। ଦେଖନ୍ତୁ, ଡାଇବେଟିସ୍ ରିଭର୍ସାଲ ହେଲା ଯଦି ଆପଣଙ୍କର ଏଟା ରିଭର୍ସାଲଟା ତ ଗୋଟେ ଆକ୍ଚୁଆଲ ପ୍ରପର ଟର୍ମ ନୁହେଁ, ଏଟାକୁ ଆମେ ରେମିସନ୍ ବୋଲି କହିଥାଉ। ଡାଇବେଟିସ୍ ରେମିସନ୍ ଏଟା ମାନେ କ'ଣ? ଡାଇବେଟିସ୍ ଯଦି ଆପଣଙ୍କର ଇନିସିଆଲ ଷ୍ଟେଜ୍ରେ ଅଛି, ବର୍ଷେ 2 ବର୍ଷ ଭିତରେ ବାହାରିଛି, କମ୍ ଅଛି ଆପଣଙ୍କର ବ୍ଲଡ଼ ସୁଗାର, ତାହେଲେ କ'ଣ ହେବ? କିଛି ବର୍ଷ ପାଇଁ ଆପଣଙ୍କର ବିନା ମେଡ଼ିସିନରେ ଯଦି ଆପଣଙ୍କର ପ୍ରପର ଲାଇଫଷ୍ଟାଇଲ୍ କଣ୍ଟ୍ରୋଲ କଲେ, ଡାଏଟ୍ କଣ୍ଟ୍ରୋଲ କଲେ, ଏକ୍ସରସାଇଜ କଲେ, ଆପଣଙ୍କର ଯେତିକି ବେସ୍ ଲାଇନ୍ ୱେଟ୍ ଥିଲା ତାକୁ କମ୍ କରିଦେଲେ, at least 10% weight loss ଆପଣଙ୍କର ହେଇଗଲା, ମାନେ 100 କେଜି ଥିଲେ 10 କେଜି ୱେଟ୍ ଲସ୍ ହେଇଗଲା, 90 କେଜି ହେଇଗଲେ, ତାହେଲେ 10% ୱେଟ୍ ଲସ୍ ହେଇଗଲେ ଆପଣଙ୍କର କିଛି ବର୍ଷ ପାଇଁ ବିନା ମେଡ଼ିସିନରେ ହୁଏତ ଆପଣଙ୍କର ସୁଗାରଟା କଣ୍ଟ୍ରୋଲରେ ରହିପାରେ।
Diet ଅଛି,
କିନ୍ତୁ ସେଇ ଯେଉଁମାନଙ୍କର ସୁଗାରଟା ବିନା ମେଡ଼ିସିନରେ କଣ୍ଟ୍ରୋଲ ରହୁଛି, କିଛି ବର୍ଷ ପରେ, ହୁଏତ ବର୍ଷେ ପରେ କିମ୍ବା 2 ବର୍ଷ ପରେ କିମ୍ବା 4-5 ବର୍ଷ ପରେ ଆଉ ଥରେ ସେମାନଙ୍କର ବ୍ଲଡ଼ ସୁଗାର ବଢ଼ିବାକୁ ଲାଗିବ। ତ ଏଇଟା ଡାଇବେଟିସଟା ପୁରା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଡ଼ିରୁ ପଳେଇ ଯାଇନି, କିଛି ବର୍ଷ ପାଇଁ ବିନା ମେଡ଼ିସିନରେ ଆପଣଙ୍କର ବ୍ଲଡ଼ ସୁଗାରଟା ନର୍ମାଲ ରହୁଛି। କାହିଁକି? କାହିଁକି ନା ଆପଣଙ୍କର ବ୍ଲଡ଼ ଯେଉଁ ଆପଣଙ୍କର ୱେଟ୍ ଥିଲା, ବିଏମ୍ଆଇ ଥିଲା, ଆପଣ ତାକୁ କଣ୍ଟ୍ରୋଲକୁ ନେଇ ଆସିଲେ।
କଣ୍ଟ୍ରୋଲରେ।
ଯେବେ ଆପଣଙ୍କର ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ ପ୍ରପର ହେବନି, ଓଜନ ଆପଣଙ୍କର ବଢ଼ିଯିବ। କିମ୍ବା କିଛି ନ କରି ସବୁ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ କରୁଥିଲେ ମଧ୍ୟ ଯଦି ଆପଣଙ୍କର କିଛି ବର୍ଷ ପରେ ହୁଏତ ପୁଣି ସୁଗାର ଆପେ ଆପେ ବଢ଼ିଯିବ। ତେଣୁ ଯଦି ବଡ଼ିରେ ଥାଏ, ବଡ଼ିରୁ ପୁରା ମାନେ କମ୍ପ୍ଲିଟଲି ବାହାରେ ଯାଏନି।
ସେଇଟା ଜେନେରାଲି ବଡିରେ ଥାଏ।
ଏଇଟା ଥଣ୍ଡା କାଶ ରୋଗ ନୁହେଁ କି ଔଷଧ ଖାଇଲେ ପୁରା କ୍ୟୁଅର୍ ହେଇଗଲା, ତାପରେ ଖୁସିରେ ଘରେ ବସିଲେ, ଏମିତି ହେଲେ ହେବନି। ଆପଣ ଯଦି ଔଷଧ ବନ୍ଦ କରୁଛନ୍ତି, ପ୍ରତ୍ୟେକ 2 ମାସ 3 ମାସକୁ ଆପଣ ପ୍ରପର ଟେଷ୍ଟ କରନ୍ତୁ। ଯେତେବେଳେ ସୁଗାର ପୁଣି ବଢ଼ିବାକୁ ଲାଗିବ, ଇମିଡ଼ିଏଟଲି ଆପଣଙ୍କର ଡକ୍ଟରଙ୍କୁ ଆପଣ କନସଲ୍ଟ କରନ୍ତୁ। ଆଉ ଡକ୍ଟରଙ୍କ ବିନା କନସଲଟେସନରେ ଆପଣ ଔଷଧ ମେଡ଼ିସିନ ବନ୍ଦ କରନ୍ତୁନି। ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସ ହେଇକି ନିଜର ଲାଇଫକୁ ବର୍ବାଦ କରନ୍ତୁନି।
ସାର୍, ସେ ସୋସିଆଲ ମିଡ଼ିଆ କଥାରୁ କହିବି ଯଦି, ଯେମିତି ସେଇଥିରେ ବେସିକାଲି ଦେଖାନ୍ତି କଲରା ଜୁସ୍, ଏଭ୍ରି ହାଉସ୍ ହୋଲ୍ଡ, ସବୁ ଫ୍ୟାମିଲିରେ ପାଇବେ କଲରା ଜୁସ୍, ସେଇଟାକୁ ପିଇଲେ ଡାଇବେଟିସ୍ ରିଭର୍ସିବଲ୍ ହେଉଛି।
ସୋସିଆଲ ଖାଲି ହଁ, ଖାଲି ସୋସିଆଲ ମିଡ଼ିଆରେ ନୁହେଁ, ଆମେ ଯେତେବେଳେ ପେସେଣ୍ଟଙ୍କ ସହିତ ଇଣ୍ଟରାକ୍ଟ କରିଥାଉ, ସମସ୍ତେ ପଚାରନ୍ତି ଆମେ କଲରା ଖାଇଲେ ହେବ କି ନାହିଁ।
କେତେ ଟ୍ରୁ ସେଇଟା?
କଲରା ଖାଇଲେ ଭାବନ୍ତି ଆମେ ସୁଗାରଟା ପୁରା ପିତାଟା ପୁରା କାଟିଦେବ ବ୍ଲଡ଼ ସୁଗାରଟାକୁ।
କଟିଯିବ। ମିଠାଟାକୁ
କଲରା ଖାଇଲେ କି ମୁଖ୍ୟ କ'ଣ ହୁଏ କି ଆପଣଙ୍କର ଟିକେ ଆପେଟାଇଟ୍ଟା କମ୍ ହୋଇଯାଏ, ଟିକେ ଏସିଡ଼ିଟି ହୁଏ, ଆପେଟାଇଟ୍ କମ୍ ହୋଇଯାଏ। ତ ଆପଣ ହୁଏତ ତିନିଟା ରୁଟି ବଦଳରେ ଦୁଇଟା ରୁଟି ଖାଇବେ। ସେଥିପାଇଁ ଟିକେ ଆପଣଙ୍କର ବ୍ଲଡ଼ ସୁଗାର ହୁଏତ କଣ୍ଟ୍ରୋଲ ଆସିପାରେ। ଏଇଟା କୌଣସି ଡାଇବେଟିସ୍ର ମେଡ଼ିସିନ ନୁହେଁ କି ସୁଗାରଟାକୁ ଆପଣଙ୍କର କମ୍ କରିଦେବ। ମୁଖ୍ୟତଃ ଏଇଟା ଆପଣଙ୍କର ଖାଦ୍ୟର ଆପେଟାଇଟ୍ଟାକୁ କମ୍ କରିଦିଏ, ଯଦ୍ୱାରା ଆପଣଙ୍କର ଯେତିକି ଆମାଉଣ୍ଟର ଆପଣ ଖାଉଥିଲେ ହୁଏତ ତାଠୁ ଟିକେ କମ୍ ଖାଇବେ। ଏଇଟା ଗୋଟେ ଗ୍ରୀନ୍ ଭେଜିଟେବୁଲ୍। ଆପଣ ଏଟାକୁ ଯେତିକି ଆପଣଙ୍କ ମାନେ ଦରକାର ହିସାବରେ ଆପଣ ଖାଇପାରିବେ। କିନ୍ତୁ ଏଟାକୁ ଭାବନ୍ତୁନି କି ଏଟା ଆପଣଙ୍କ ଗୋଟେ ଡାଇବେଟିସ୍ର ଗୋଟେ ମେଡ଼ିସିନ।
ମେଡିସିନ।
ଏଇଟା ଗୋଟେ ଆପଣଙ୍କର ପନିପରିବା। ଯେମିତି ଆପଣ ଅଲଗା ଗ୍ରୀନ୍ ଭେଜିଟେବୁଲ୍କୁ ଖାଉଛନ୍ତି, କଲରାକୁ ମଧ୍ୟ ଆପଣ ନିଶ୍ଚିତ ଭାବେ ଖାଇପାରିବେ।
ସାର୍, ଆଉ ଗୋଟେ ରୁହେ ଯେ ରାଇସ୍ ଆଉ ରୁଟି, ସେଇ ଭିତରେ ଡାଇବେଟିସ୍ ଯେଉଁମାନଙ୍କୁ ଥାଏ ସେମାନଙ୍କୁ ଜେନେରାଲି କୁହାହୁଏ ଯେ ରାଇସ୍ ନ ଖାଇକି ରୁଟି ପ୍ରିଫର କରିବା ପାଇଁ। Sir, why is that?
ଦେଖନ୍ତୁ, ବୋଥ୍ ରାଇସ୍ ଆଉ ରୁଟି ଦୁଇଟା ଯାକ ଆମର carbohydrate.
Carbohydrates,
ଆମେ କେଉଁ କାର୍ବୋହାଇଡ୍ରେଟ୍ ଖାଇବା, କେଉଁ କାର୍ବୋହାଇଡ୍ରେଟ୍ ଖାଇବାନି, ସେଟା ମେନଲି ଡିପେଣ୍ଡ କରେ ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ଉପରେ। ସେ ଯଦି ଆପଣ ଦେଖିବେ ଅରୁଆ ଭାତ ଆଉ ଉଷୁନା ଭାତ, ଉଷୁନା ଭାତର ଗ୍ଲାଇସେମିକ୍ ଇଣ୍ଡେକ୍ସ ଟିକେ କମ୍, ଅରୁଆ ଭାତର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ।
କମ୍।
ତ ଅରୁଆ ଭାତ ଖାଇଲେ ଆପଣଙ୍କର ସୁଗାରଟା ଜଲ୍ଦି ପିକ୍ କରିଯିବ, ଉଷୁନା ଭାତ ଖାଇଲେ ଆପଣଙ୍କର ସୁଗାରଟା ଧୀରେ ଧୀରେ ପିକ୍ କରିବ। ସେମିତି ରୁଟିରେ ବି ଆପଣ ମଲ୍ଟିଗ୍ରେନ୍ ରୁଟି ଅଛି, ଯେଉଁଟା ବେଶୀ ୱାଷ୍ଟ, ମାନେ ସିଙ୍ଗଲ ଗ୍ରେନ୍ ରୁଟି କିମ୍ବା ଯେଉଁଟାକ ପୁରା ପଲିସ୍ଡ ଇଏରୁ ରୁଟି ତିଆରି ହେଉଛି, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ଅଧିକା। ଆଉ ଯେତେ ମଲ୍ଟିଗ୍ରେନ୍ ରୁଟି ହେବ କିମ୍ବା ଅନପଲିସ୍ଡ ଯେଉଁଟା ଇଏରୁ ତିଆରି ହେଇକି ରୁଟି ହେବ, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ହେବ। ଏବଂ ରୁଟି ସହିତ ଆପଣ ଯଦି ଡାଲି, ତରକାରୀ ଏଗୁଡ଼ା ସବୁ ମିଶାଇ ଖାଉଛନ୍ତି, ଏଗେନ୍ ଆପଣଙ୍କର ଫୁଡ଼ର ଗ୍ଲାଇସେମିକ୍ ଇଣ୍ଡେକ୍ସ କମିଯିବ।
ଗୋଟେ ବାଲାନ୍ସ ଡାଏଟ୍।
ବାଲାନ୍ସ ଡାଏଟ୍ ଗୋଟେ ଆପଣ ନେବେ। ଖାଲି ଆପଣ ଭାତ ଯଦି କହିବେ ମୁଁ ଭାତ ସହିତ ଆଳୁ ଚକଟା ଖାଇବି, ତାହେଲେ ସେଇଟା ଖାଲି କାର୍ବୋହାଇଡ୍ରେଟ୍ ହେଇଗଲା, ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ ବଢ଼ିଯିବ। କିମ୍ବା ରୁଟି ସହିତ ଆଳୁ ଚକଟା ଖାଇବି, ତାହେଲେ ସେଇଟା ହେବନି। କିନ୍ତୁ ଯଦି ଭାତ ଆପଣ ତା ସହିତ ଡାଲି, ତା ସହିତ ପନିପରିବା, ଭେଜିଟେବଲ୍ସ ସବୁ ମିକ୍ସ କରିକି ଖାଇଲେ ସେଇଟା ଗୋଟେ ବାଲାନ୍ସ ଡାଏଟ୍ ହେଇଗଲା ଆଉ ସେଥିରେ ଆପଣଙ୍କର ସୁଗାରଟା ଏତେ ଜଲ୍ଦି ସ୍ପାଇକ୍ କରିବନି।
ସାର୍, ଏବେ ଯେମିତି ଯାହା ବି ଆମର କ୍ରନିକ୍ ଇଲନେସେସ୍ ବାହାରୁଛି, CKD ହଉ ବା ଲିଭର ଇସ୍ୟୁଜ୍ ହଉ, ଡାଇବେଟିସ୍ର ରୋଲ୍ ସାର୍ କ'ଣ ରହୁଛି କ୍ରନିକ୍ ଡିଜିଜେସ୍ରେ?
ହଁ, ବିଭିନ୍ନ ପ୍ରକାର ଯେମିତି ଆମର ଡାଇବେଟିସ୍ ଗୋଟେ କ୍ରନିକ୍ ଡିଜିଜ୍, ସେମିତି ଡାଇବେଟିସ୍ ରିଲେଟେଡ୍ ବହୁତ ଗୁଡ଼ିଏ କ୍ରନିକ୍ ଡିଜିଜ୍ ଅଛି। ଯଦି ଆପଣଙ୍କର ବହୁତ ଦିନ ଧରି ଡାଇବେଟିସ୍ ହେଲାଣି, ଡାଇବେଟିସ୍ କଣ୍ଟ୍ରୋଲରେ ନଥିଲା, ତାହେଲେ ଆପଣଙ୍କର କ୍ରନିକ୍ କିଡ଼ନୀ ଡିଜିଜ୍ ହେଇପାରିବ। ଆପଣଙ୍କର ଲିଭର ଯଦି ଆଫେକ୍ଟ ଅଛି, କ୍ରନିକ୍ ଲିଭର ଡିଜିଜ୍ ହେଇପାରିବ। ଏହିସବୁ ଡିଜିଜ୍ ମାନଙ୍କରେ ସୁଗାରଟା ଫ୍ଲକ୍ଚୁଏସନ୍ ବେଶୀ ହୁଏ। ଯଦି କାହାର କ୍ରନିକ୍ କିଡ଼ନୀ ଡିଜିଜ୍ ଅଛି, କ୍ରନିକ୍ ଲିଭର ଡିଜିଜ୍ ଅଛି, ତାର ଡାଇବେଟିସ୍ ଅଛି, କେତେବେଳେ ସୁଗାର ବହୁତ ବଢ଼ିଯିବ, କେତେବେଳେ ସୁଗାର ବହୁତ ରାପିଡ଼ଲି କମିଯିବ। ତ ଆପଣଙ୍କର କ'ଣ କରିବେ ସବୁବେଳେ, ଯଦି ଆପଣଙ୍କର CKD, CLD ଏଗୁଡ଼ା ସବୁ ରୋଗ ଅଛି, କ୍ରନିକ୍ ଡିଜିଜ୍ କିଛି ଅଛି, ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ବ୍ଲଡ଼ ସୁଗାର ଚେକ୍ କରିବେ, ବେଶୀ ଫ୍ରିକ୍ୱେଣ୍ଟଲି ଚେକ୍ କରିବେ, ଡକ୍ଟରଙ୍କୁ ପ୍ରପର୍ ଟାଇମ୍ରେ ଭିଜିଟ୍ କରିବେ, ଆପଣଙ୍କର ଡାଇବେଟିସ୍ର ମେଡ଼ିସିନଟାକୁ କମ୍ ବେଶୀ କରିବେ ଆପଣଙ୍କର ଡକ୍ଟରଙ୍କୁ କନସଲ୍ଟ କରିକି, ନିଜ ହିସାବରେ କିଛି ଚେଞ୍ଜ କରିବେନି। ଡାଏଟ୍ ଠିକ୍ ଟାଇମ୍ରେ ନେବେ। ଆଜି ନାହିଁ କି ଆଜି କ'ଣ ଟିକେ କାମ ରହିଗଲା, ଅଫିସରେ କାମ ରହିଗଲା, ମୁଁ ଆଜି ଡାଏଟ୍ ଖାଇଲିନି, ଲଞ୍ଚ ସ୍କିପ୍ କରିଦେଲି, ସେମିତି କଲେ ସୁଗାରଟା ବହୁତ କେତେବେଳେ କମ୍ ହେଇଯିବ, କେତେବେଳେ ବେଶୀ ହେଇଯିବ, ବହୁତ ଫ୍ଲକ୍ଚୁଏଟ୍ କରିବ। ଯେଉଁ ଆଉ fluctuation of blood sugar is more dangerous. ଯଦି ଆପଣଙ୍କର କେତେବେଳେ ବହୁତ ଅଧିକ ବଢ଼ିଗଲା, ପୁଣି ହଠାତ୍ କିନା କମିଗଲା, ସେଟା ବେଶୀ ଡେଞ୍ଜରସ୍। ତ ତାକୁ ଆମେ ଆଭଏଡ଼ କରିବାକୁ ପଡ଼ିବ।
ସାର୍, ଯେମିତି କହିଲେ ଫ୍ଲକ୍ଚୁଏସନଟା is very dangerous. Sir, ଆମେ ଜେନେରାଲି ଏବେ ଡାଇବେଟିସ୍ର numbers have increased so much, every household, ଯେମିତି ଆମେ ଆଗରୁ କଥା ହେଲେ, ଆମେ ସେଟା ବହୁତ ଲାଇଟଲି ନେଉଛେ ଡାଇବେଟିସ୍ଟାକୁ, ୱେରାଜ୍ ସେଇଟା ହିଁ ସବୁର ମେନ୍ ରିଜନ୍ ରହିଯାଉଛି ଡାଇବେଟିସ୍। ତ sir, what do you have to say to the general public regarding this?
ହଁ, ଦେଖନ୍ତୁ, ଆମେ ବହୁତ ସମୟରେ ଦେଖିଥାଉ କି ଯାହାର ଡାଇବେଟିସ୍ ଫାର୍ଷ୍ଟ ଟାଇମ୍ ଡିଟେକ୍ଟ ହେଲା, ଫାର୍ଷ୍ଟ ଟାଇମ୍ ସେ ଡକ୍ଟରଙ୍କ ପାଖକୁ ଆସିବେନି। ଫାର୍ଷ୍ଟ ଟିକେ କଲରା ଜୁସ୍, ଲିମ୍ବ ପତ୍ର ଏଗୁଡ଼ା ଖାଇବେ।
କଲରା ଜୁସ୍।
ବର୍ଷେ 2 ବର୍ଷ ଯେତେବେଳେ ଆଉ କଲରା ଜୁସ୍, ନିମ୍ବ ପତ୍ରରେ ହେବନି, ସେତେବେଳେ ଯାଇକି ଡାଇବେଟିସ୍ ଦେଖିବା ପାଇଁ ଆସିବେ।
କାମ ନଦବ।
ତ ଏଇଟା ଗୋଟେ ସବୁଠାରୁ ଭୁଲ ଧାରଣା। ଯଦି ଆପଣଙ୍କର ଡାଇବେଟିସ୍ ଆଜି ଡିଟେକ୍ଟ ହେଉଛି, ଇମିଡ଼ିଏଟଲି ଆପଣ ଡାଇବେଟିସ୍ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, କାହିଁକିନା ଇନିସିଆଲ୍ ପିରିୟଡ଼ରେ ଯଦି ଆମେ ସୁଗାରଟାକୁ ଭଲ କଣ୍ଟ୍ରୋଲରେ ରଖିବା, ତାହେଲେ ଲଙ୍ଗ୍ ଟର୍ମର କମ୍ପ୍ଲିକେସନ୍ ଗୁଡ଼ାକ ଆମର ବହୁତ କମ୍ ହେବ।
ରଖିବା।
ଯେମିତି ଆମେ ଗୋଟେ ଧର ଏକ୍ଜାମ୍ପଲ୍ ଦେବା, ଗୋଟେ ଆପଣଙ୍କର ଘର ତିଆରି କରୁଛନ୍ତି, ଘର ତିଆରି ସମୟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ତାର ବେସ୍।
ବେସ୍।
ମୂଳଦୁଆ ଯଦି ଷ୍ଟ୍ରଙ୍ଗ ନହେଲା, ଆପଣ ଗୋଟେ ମହଲା ଘର ବି ତିଷ୍ଠିବନି ତା ଉପରେ। ସେମିତି ଡାଇବେଟିସ୍ ମ୍ୟାନେଜମେଣ୍ଟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା initial period 5 to 10 years। ଯଦି ଆମେ ପ୍ରଥମ 5-10 ବର୍ଷ ସୁଗାରଟାକୁ ଭଲରେ କଣ୍ଟ୍ରୋଲ କରିଦେବା, ତାହେଲେ ଡାଇବେଟିସ୍ ରିଲେଟେଡ୍ କ୍ରନିକ୍ କମ୍ପ୍ଲିକେସନ୍ ଗୁଡ଼ାକ ଆମର ବହୁତ ମାତ୍ରାରେ କମ୍ ହେବ। ଯଦି ଆମେ ଏଇ ଇନିସିଆଲ୍ 5-10 ବର୍ଷ ଆମେ ଇରେଗୁଲାର କରିଦେଲେ ଟ୍ରିଟମେଣ୍ଟ, ତାପରେ ଆମେ 5 ବର୍ଷ ପରେ ଯେତେ ଷ୍ଟ୍ରିକ୍ଟ ସୁଗାର କଣ୍ଟ୍ରୋଲ କରିଲେ ବି ଆମର complication ହେବା କଥା ହିଁ ହେବ।
ସେଟା ଆଉ control
ତେଣୁ ଇନିସିଆଲ୍ ପିରିୟଡ଼ରେ ଜମା ବି ଆପଣ ନିଜର ଡାଇବେଟିସ୍କୁ ଇଗ୍ନୋର କରନ୍ତୁନି, ଆଜି ଯିବି କାଲି ଯିବି କରନ୍ତୁନି। ଇମିଡ଼ିଏଟଲି ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ପ୍ରପର୍ ଡାଏଟ୍ ନିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ, ମେଡ଼ିସିନ ପ୍ରପର୍ ନିଅନ୍ତୁ। ସୁଗାରକୁ ଭଲରେ କଣ୍ଟ୍ରୋଲ ରଖିଲେ ଆପଣଙ୍କର କମ୍ପ୍ଲିକେସନ୍ ସବୁ କମ୍ ହେବ।
Thank you, sir. Thank you.
Thank you.